ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ସମସ୍ତ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପହଞ୍ଚି ସାରିଛି। ପରୀକ୍ଷା ପାଇଁ 30ଟି ଜିଲ୍ଲାରେ 314ଟି ନୋଡାଲ ସେଣ୍ଟର ରହିଛି ଏବଂ 3133ଟି ପରୀକ୍ଷା କେନ୍ଦ୍ରରେ 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁଦିନ ଯେଉଁ ବିଷୟ ପରୀକ୍ଷା ଥିବ, ସେଦିନ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବାର ବ୍ୟବସ୍ଥା ହୋଇଛି। 314 ନୋଡାଲ ସେଣ୍ଟର ଏବଂ 300 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିବା ପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତାକାଲିର ପରୀକ୍ଷା ପୂର୍ବରୁ ଆଜି ହେଉଛି ଡ୍ରାଏ ରନ୍। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆଜି ଡ୍ରାଏ ରନ୍ ଆମେ ଦେଖିପାରୁଛୁ ବିଭିନ୍ନ ସ୍ଥାନରେ। ଆସନ୍ତାକାଲିଠୁ ଯେତେବେଳେ କି ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ ଆଜି କିଭଳି ଦେଖୁଛନ୍ତି ଏ ପ୍ରସ୍ତୁତି?
ଦେଖନ୍ତୁ ରାଜେଶ, ଆମେ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଅଛୁ ଏବଂ ବୋର୍ଡର ପଦାଧିକାରୀମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ପରୀକ୍ଷା କରିବା ପାଇଁ। ସକାଳ 7ଟାରେ ପିଲାମାନେ ସେଣ୍ଟରକୁ ଯିବେ, 7ଟାରେ ସେଣ୍ଟର ଖୋଲାଯିବ। ଆମ ସହିତ ଶ୍ରୀକାନ୍ତ ରାୟ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଅଛନ୍ତି। ପ୍ରଥମେ ସାର୍, ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପ୍ରଥମେ କଂଗ୍ରାଚୁଲେସନ୍, ଏଥର ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଆମେ ଦେଖୁଛୁ ଏବଂ ଯଦି ଦେଖିବେ ପୁରା ପ୍ରସ୍ତୁତ ମାଧ୍ୟମିକ ଶିକ୍ଷା ପରିଷଦ ଆସନ୍ତାକାଲି ପରୀକ୍ଷା ପାଇଁ।
ଆଜ୍ଞା, ଆମେ ସବୁ ପ୍ରକାର ପ୍ରସ୍ତୁତି ଆମର ସରିଛି। ଆମର ସବୁ ନୋଡ଼ାଲ ସେଣ୍ଟରରେ ଆମର ଯେଉଁ ପ୍ରଶ୍ନପତ୍ର ବା କନଫିଡେନ୍ସିଆଲ ମ୍ୟାଟେରିଆଲ, ଯେମିତି ଆମେ କହିଥିଲୁ 12ରୁ 19 ଭିତରେ ପହଞ୍ଚିବ ଏବଂ ରହିବ ବୋଲିକି, 12ରୁ 19 ଭିତରେ ପହଞ୍ଚି ଯାଇଛି। ଗତକାଲି ଶେଷ ଦିନ ଥିଲା ଏବଂ ଆମର କଟକ ଜିଲ୍ଲା ଯେଉଁ ହେଡ଼କ୍ୱାର୍ଟର ଥିଲା ସବୁଠୁ ନିୟରେଷ୍ଟ, କାଲି ସବୁ ପ୍ରଶ୍ନପତ୍ର ପହଞ୍ଚି ଯାଇଛି ନୋଡ଼ାଲ ସେଣ୍ଟରକୁ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମର ସେଣ୍ଟର ଗୁଡ଼ିକ ବି ସଜାଗ ରହିଛନ୍ତି।
କେତେ ସେଣ୍ଟର ଦେଖୁଛନ୍ତି ଆପଣ ଏଠୁ?
ଆମେ ଏଠି ଦେଖିପାରୁଛୁ 600 ସେଣ୍ଟର ଦେଖିପାରୁଛୁ, 314ଟି ନୋଡ଼ାଲ ସେଣ୍ଟର ଏବଂ 300 ଆମର ସେନ୍ସିଟିଭ୍ ସେଣ୍ଟର। ଯାହା ଆମର ଖବର ଆସିଥିଲା ବିଭିନ୍ନ ପ୍ରକାର ଅନୁଧ୍ୟାନରୁ, 600 ସେଣ୍ଟର ଆମେ ଡାଇରେକ୍ଟ ଦେଖିପାରୁଛୁ। କିନ୍ତୁ ସବୁ ସେଣ୍ଟର 3133ଟି ସେଣ୍ଟରରେ କ୍ୟାମେରା ଆମର ଲାଗିଛି, ଷ୍ଟାଟିକ୍, ଅନ୍ୟ ଗୁଡ଼ାକ ଷ୍ଟାଟିକ୍ କ୍ୟାମେରା ଲାଗିଛି, ଯେଉଁଠି ଅବଜର୍ଭର ମାନେ ପ୍ରତି ସେଣ୍ଟରରେ ଅବଜର୍ଭର ଦେଇଛନ୍ତି। ଅବଜର୍ଭର ମାନଙ୍କର ବେଶୀ ଦାୟିତ୍ୱ ରହିଛି, ସେମାନେ ଅବଜର୍ଭ କରିକି କ'ଣ କେମିତି ପରୀକ୍ଷା ସୁରୁଖୁରୁରେ ଚାଲିଛି ଆମକୁ ଜଣାଇବେ। ମୁଁ ଆଶା କରୁଛି କାଲି ଭଲ ଭାବରେ ପରୀକ୍ଷା ଆରମ୍ଭ ହେବ। ପିଲାମାନଙ୍କୁ ମୋର ଉପଦେଶ ରହିବ, ସେ ସକାଳୁ ପିଲାମାନେ ପଳେଇ ଆସନ୍ତୁ, ପଙ୍କ୍ଚୁଆଲିଟି ପ୍ରଦର୍ଶନ କରନ୍ତୁ। 7ଟା 7ଟା 15 ଭିତରେ ପଳେଇ ଆସନ୍ତୁ, ହଲ୍କୁ ପଳେଇ ଆସନ୍ତୁ ପ୍ରଥମ ଦିନ ଏବଂ ସୁରୁଖୁରୁରେ ପରୀକ୍ଷା ଦେବେ।
ସାର୍, ଆମ ସହିତ ଡକ୍ଟର ନିହାର ମହାନ୍ତି ଅଛନ୍ତି, ଉପସଭାପତି। ସାର୍, ଆପଣଙ୍କୁ ପ୍ରଥମେ ବଧେଇ ଜଣେଇବି, ଗୋଟେ ବଡ଼ ବ୍ୟବସ୍ଥା କରୁଛନ୍ତି ସୁରୁଖୁରୁରେ ପରୀକ୍ଷା କରିବା ପାଇଁ। ଏବଂ ଯଦି ଦେଖିବେ, ବିଗତ ବର୍ଷରେ ଯେଉଁମାନଙ୍କୁ ଧରିଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆହେଇଛି ସରକାରଙ୍କ ତରଫରୁ କି ବିଭାଗ?
ନାଇଁ, ପିଲାମାନେ ଯେଉଁମାନେ ଏମିତି ଅସଦ କାର୍ଯ୍ୟରେ ଲିପ୍ତ ଥିଲେ, ତାଙ୍କର ଏମ୍ପିରେ ଆମେ ମାଲପ୍ରାକ୍ଟିସରେ ବୁକ୍ କରିଛୁ। ତାଙ୍କର ଗୋଟିଏ ଚାନ୍ସ ମଧ୍ୟ ପାଇଁ ଡିବାର ହେଇଛନ୍ତି ଏବଂ ଯେଉଁ ଏମ୍ପ୍ଲୟିଜ୍ ମାନେ ମଧ୍ୟ ଇନଭଲ୍ଭ ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ନେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ତାଙ୍କର ନିଜ ଡାଇରେକ୍ଟରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସାର୍, ପ୍ରତି ହଲ୍ର ଯେଉଁଠୁ ଆମେ ଦେଖିପାରୁଛନ୍ତି କି ପିଲା କପି କଲା, ଆପଣ ଏଇଠୁ ଧରିପାରିବେ?
ହଁ, ଆମେ ଯେଉଁ 10ଟି କ୍ୟାମେରା ଲଗେଇଛୁ, ସେଥିରୁ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ବା କଣ୍ଟ୍ରୋଲ ରୁମ୍ ଗଲା, ଆଉ ମନେକର ଆଠଟି ଜାଗାରେ ପରୀକ୍ଷା ହେଲା, ସେଇ ଯେଉଁ ହଲ୍ ନମ୍ବର ଗୁଡ଼ିକ, ରୁମ୍ ନମ୍ବର ଗୁଡ଼ିକ ଯାହା ଅଛି, ଆମ ପାଖେ ତା'ର ରେପ୍ଲିକା ଅଛି। ଆମେ ସବୁ ରୁମ୍କୁ ପ୍ରାୟ ଗୋଟେ ମିନିଟ୍ 2 ମିନିଟ୍ ଯାଞ୍ଚ କରିବୁ ଏବଂ ଦେଖିବୁ ଯଦି କିଛି ଅସୁବିଧା ହେଇଛି, ଆମେ ସେ ଇମିଡ଼ିଏଟଲି ତାଙ୍କର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଡାକିବୁ ସେ ରୁମ୍କୁ ଏବଂ ସେଇ ରୁମ୍ରେ ସେଇ ପିଲାକୁ ଚେକ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେବୁ। ଚେକ୍ କଲା ପରେ, ସେମାନଙ୍କଠୁ ଡିଟେକ୍ଟ ହେଲା ପରେ ଆମେ ତାକୁ ବୁକ୍ କରିପାରିବୁ ମଧ୍ୟ। ତେଣୁକରି ସେ ସୁବିଧାଟା ଏଠି ଯେହେତୁ ଅଛି, ସେଇ ଯେଉଁ ସେଣ୍ଟରରେ ଆମେ ସେଣ୍ଟରରୁ ଲାଇଭ୍ ଷ୍ଟ୍ରିମିଂ କରୁଛୁ, ସେ ଜାଗାରେ ଆମର ସ୍କ୍ୱାଡ଼ର ଆବଶ୍ୟକତା ନାହିଁ।
କେତେ ସ୍କ୍ୱାଡ୍ କରାଯାଇଛି?
ଆମ ତରଫରୁ ତ 42ଟି ସ୍କ୍ୱାଡ଼ କରିଛୁ ଆଉ ଆମେ ଡିଓମାନଙ୍କୁ ମଧ୍ୟ କହିଛୁ କନଷ୍ଟିଟ୍ୟୁଟ୍ କରିବା ପାଇଁ ସ୍କ୍ୱାଡ଼ ଏବଂ 90ଟି ସ୍କ୍ୱାଡ଼ ଡିଓ ମାନଙ୍କର ହେଇଛି ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସ୍କ୍ୱାଡ଼ କରିଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ। ସବୁ ସେଣ୍ଟରକୁ ସେମାନେ ମଧ୍ୟ ଅଫିସରମାନଙ୍କୁ ପଠାଇବେ। ଡିପାର୍ଟମେଣ୍ଟରୁ ମଧ୍ୟ ଜଣେ ନୋଡାଲ ଅଫିସର ମଧ୍ୟ ସବୁ ଡିଷ୍ଟ୍ରିକ୍ଟ।
ତ ଆପଣ ଶୁଣୁଥିଲେ, ବର୍ତ୍ତମାନ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ବର୍ତ୍ତମାନ ଏ ସବୁ ତମାମ ବ୍ୟବସ୍ଥା ହୋଇଛି ଚଳିତ ଥର ମାଟ୍ରିକ ପରୀକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।